ଟ୍ରାନ୍ସଫର୍ ହେବା ବୋଲିକିନା ତ ଜଣାଥିଲା, କିନ୍ତୁ ଆଉଟ୍ ଅଫ୍ ଓଡ଼ିଶା ହେଇଯିବା ବୋଲିକିରି ନାଇଁ ଭାବିଥାଇ। ଆଉ ଇଏ ମୋତେ ଯେତେବେଲେ କଲ୍ କରିକି କହିଲେ କି ମହାରାଷ୍ଟ୍ର ଟ୍ରାନ୍ସଫର୍ ହେଲା ବୋଲିକିନା, ମୋର୍ ପୁରା ମନ ଦୁଃଖ ହେଇଗଲା। ଆଉ 2-3 ଦିନ ପୁରା ଆମେ ମନ ଦୁଃଖରେ ହିଁ ରହିଲି। କିନ୍ତୁ ଟ୍ରାନ୍ସଫର୍ ଯେନ୍କେ ହେବା ସେନ୍କେ ତ ଯିବାର୍କେ ହିଁ ପଡ଼ବା। ତ ଘରର ସାମାନ ସବୁ ପ୍ୟାକ୍ ହେଲା ଆଉ ସେଇ ସେମ୍ ଡେରେ ହିଁ ପଠା ହେଲା। ତାପରେ ଆମେ ନେକ୍ସଟ ଡେରେ ବାହାରିଲୁ ଏଇଟା ମହାରାଷ୍ଟ୍ର ଲାଗି। ବଲାଙ୍ଗୀରରୁ ବାହାରିଲୁ ମହାରାଷ୍ଟ୍ରକେ। ତ ଆମେ ଭୋରରୁ ବାହାରିଥିଲୁ। ଆଜିରୁ ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବା, କାହେଲେ ଯେ କି ନୂଆ ଲୋକ୍, ନୂଆ ଜାଗା, ନୂଆ ପରିବେଶ, ତ ଛୁଆକେ ନେଇକିନା ଯାଇକିନା ଆଡ଼ଜଷ୍ଟ ହେବାଟା ଟିକେ ଡିଫିକଲ୍ଟ ଭଳିଆ ମୋତେ ଲାଗୁଛେ। ଆଉ ଆମେ ଗାଡ଼ିରେ ବାହାରିଥିଲୁ, ତ ଏଇଟା ଆମର ସବୁଥିରୁ ଲଙ୍ଗେଷ୍ଟ ରୋଡ଼ ଟ୍ରିପ୍ ଏବେ ତକ୍ର। ତ ଶ୍ରେଷ୍ଠ ବି ଏତ୍କି ବେଲେ ତକ୍ ଟିକେ ବୋର୍ ହେଇଯାଉଥାଏ ମଝି ମଝିରେ, ତ ତାକେ ଟିକେ ଏଣ୍ଟରଟେନ୍ କରବାର୍କେ ପଡ଼ୁଥିଲା। ଆଉ ଲଞ୍ଚ ଟାଇମ୍ ତକ୍ ଆମେ ପହଞ୍ଚି ଆସିଲୁ ମହାରାଷ୍ଟ୍ରର ବର୍ଡ଼ର ତକ୍, ଆଉ ସେନ ଆମେ ଲଞ୍ଚ କଲୁ। ତ ମହାରାଷ୍ଟ୍ରରେ ଆଜି ଆମର ଫାର୍ଷ୍ଟ ଲଞ୍ଚ। ତ ଲଞ୍ଚ ବି ବହୁତ ବଢ଼ିଆ ମିଲିଥିଲା, ବହୁତ ଟେଷ୍ଟି ଲାଗିଥିଲା। ନୂଆ ଜାଗାକେ ଯିବାର ଏକ୍ସାଇଟମେଣ୍ଟ ବି ବହୁତ ଅଛେ, ଆଉ ଟିକେ ଡର ଡର ବି ଲାଗୁଛେ କି ନୂଆ ଜାଗାରେ ଲୋକ୍ କେନ୍ତା ଥିବେ, ଜାଗା କେନ୍ତା ଥିବା। ଆଉ ଶ୍ରେଷ୍ଠର ନୂଆ ସ୍କୁଲିଂ ଷ୍ଟାର୍ଟ ହେବା, ତ ସେଇ ଜିନିଷ ହିଁ ମୋତେ ବେଶୀ ଟେନସନ୍ ଅଛେ କି ଶ୍ରେଷ୍ଠ କେନ୍ତା କିନା ଆଡ଼ଜଷ୍ଟ ହେବା। ଲଞ୍ଚ ସାରିକିନା ବସି ପଡ଼ଲୁ ଆଉ ଥରେ ଗାଡ଼ିରେ, ଆଉ ଆମେ ଲୋକେସନ୍କେ ପହଞ୍ଚିଲା ବେଲେ ତକ୍କେ ପୁରା ଇଭିନିଂ ହେଇଥିଲାନ, 5 ବାଜି ଯାଇଥିଲାନ। ଆଉ ଆମେ ଯେନ୍ ଜାଗାରେ ଏବେ ରହମୁ, ଜାଗାଟାର ନାଁ ହଉଛେ ହିଙ୍ଗନଘାଟ। ତ ଏବେ ସବୁ ବ୍ଲଗ୍ ମୋର୍ ଆସବା ହିଙ୍ଗନଘାଟରୁ, ତ ଆମର ନୂଆ ଜର୍ଣ୍ଣି ଦେଖବାର୍ ଲାଗି ପ୍ଲିଜ୍ ସବସ୍କ୍ରାଇବ୍।